ତ ରୋହିତ ଶର୍ମା ଗୋଇଂ, ନୂଆ ଯୁବା ଅଧିନାୟକ କମିଂ। ତ ବିଶ୍ୱକପ୍ 2023 ପରେ କିଛି ଏମିତି ଦୃଶ୍ୟ ଦେଖିବାରେ ନଜର ଆସିପାରିବ ଭାରତ ନ୍ୟାସନାଲ୍ ଦଳରେ। କାରଣ ବିସିସିଆଇ ବହୁତ ଆଗରୁ ସ୍ପଷ୍ଟ କରିଦେଇଛି ଯେ ରୋହିତ ଶର୍ମାଙ୍କୁ 2023 ପର୍ଯ୍ୟନ୍ତ ହିଁ ଅଧିନାୟକ ଦାୟିତ୍ୱ ସମ୍ଭାଳିବାକୁ ହେବ ୱାନଡେରେ। ତ ତାପରେ ଚୟନ ହେବ ନୂତନ ଅଧିନାୟକ। ତ କିଏ ହେବ ଭାରତର ୱାନଡେ ଟିମ୍ରେ ନୂତନ ଅଧିନାୟକ? ତ ଦୁଇଟି ନାମ ଖୁବ୍ ଚର୍ଚ୍ଚା ଜୋର ଧରିଛି। ତ ନମ୍ବର 1 ହେଲା ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 2 ହେଲା ଶୁଭମନ ଗିଲ୍। ତ ଏହି ଦୁଇ ଜଣଙ୍କ ଭିତରୁ କିଏ ଜଣେ ୱାନଡେରେ ଅଧିନାୟକ ଭାର ସମ୍ଭାଳି ପାରନ୍ତି। ତ ଶୁଭମନ ଗିଲ୍ ଯଦି ଅଧିନାୟକ ହେବେ, ତାହେଲେ କିଛି ଅସୁବିଧା ହୋଇନପାରେ, କାରଣ ସେ ନିଜକୁ ସାବ୍ୟସ୍ତ କରିସାରିଲେଣି ଦୀର୍ଘ କିଛି ମାସରୁ। ତ ୱାନଡେରେ ସେଞ୍ଚୁରୀ, ଟେଷ୍ଟରେ ସେଞ୍ଚୁରୀ, ଟି-20ରେ ସେଞ୍ଚୁରୀ, ଆଉ କ'ଣ ଦରକାର? ତ ୱାନଡେରେ ଡବଲ ସେଞ୍ଚୁରୀ ମଧ୍ୟ ତାଙ୍କ ନାମରେ ଅଛି। ତ ହାର୍ଦ୍ଦିକ ପାଣ୍ଡ୍ୟା ତ ଜଣେ ବେଷ୍ଟ ଅଲରାଉଣ୍ଡର ଭାରତୀୟ ଟିମ୍ର, ତ ତା ସାଙ୍ଗକୁ ଜଣେ ଘାତକ ଫିନିସର, ଆଉ ଟି-20ରେ ଅଧିନାୟକ ଦାୟିତ୍ୱରେ ମଧ୍ୟ ଅଛନ୍ତି। ତ ଅଧିକା ଚାନ୍ସ ଅଛି ହାର୍ଦ୍ଦିକ ପାଣ୍ଡ୍ୟା ଟି-20ରେ ଅଧିନାୟକ ଭାର ସମ୍ଭାଳୁଥିବେ, ଆଉ ଶୁଭମନ ଗିଲ୍କୁ ୱାନଡେରେ ଅଧିନାୟକ ଦାୟିତ୍ୱ ଦିଆହେବ। ଆଉ ଲମ୍ବା ଆଉ ଦୀର୍ଘ ସମୟ ଯାଏଁ 50 ଓଭର ଫର୍ମାଟ୍ରେ ଅଧିନାୟକ ଦାୟିତ୍ୱରେ ରହିପାରିବେ ଶୁଭମନ ଗିଲ୍। ତାପରେ ଟେଷ୍ଟ କଥା ଯଦି ପଡ଼ିଛି, ତ ସେ ବିଷୟରେ ଏବେ ଯାଏଁ ଆଲୋଚନା ହୋଇନି ଯେ ଟେଷ୍ଟରେ ରୋହିତ ଶର୍ମା ଅଧିନାୟକ ଦାୟିତ୍ୱ ରହିବେ ନା ଆଉ କାହାକୁ ଦିଆହେବ। କାରଣ ଭାରତ ୱାନ୍ ଡେ, ଟେଷ୍ଟ ଆଉ ଟି-20ରେ
ଅଲଗା ଅଲଗା କ୍ୟାପ୍ଟେନ୍ ରଖିବ ତିନି ଫର୍ମାଟ୍ରେ।
ତ ସେଇଭଳିଆ କିଛି ପ୍ଲାନ୍ ଅଛି ବିସିସିଆଇର। କିନ୍ତୁ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତକୁ କାହାକୁ ୱାନ୍ ଡେ ଟିମ୍ରେ ଅଧିନାୟକ ବନାଇବା ଦରକାର, ହାର୍ଦ୍ଦିକ ପାଣ୍ଡ୍ୟା ନା ଶୁଭମନ ଗିଲ୍? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।